ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଆଜକୁ 1500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ପୂଜା ପାଉଛନ୍ତି। ତେବେ ପୁରାଣରେ ବର୍ଣ୍ଣିତ ରହିଛି ଯେ କୀଚକ ରାଜାଙ୍କ ଆରାଧ୍ୟା ଦେବୀ ଥିଲେ ମା କିଚକେଶ୍ୱରୀ, ଯାହାକି କୀଚକ ରାଜାଙ୍କ ନାମ ଅନୁସାରେ ପରବର୍ତ୍ତୀ ସମୟରେ ମାଙ୍କ ନାମ କିଚକେଶ୍ୱରୀ ନାମ ହୋଇଥିଲା। ତେବେ ମାଙ୍କ ମନ୍ଦିରଟି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମିତ, ଯାହାକି ଏହି ମନ୍ଦିରରେ ରହିଛି ବିରଳ କାରୁକାର୍ଯ୍ୟ। ସେଥିପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି।
কম, লোকজন কম, কিন্তু আমাদের পশ্চিমবঙ্গে ওখানে প্রচণ্ড মাইক চলে, প্রচুর ভিড়, মানে ওখানে ততটা ভালো লাগে না। এখানে নিরিবিলির জন্য খুব ভালো লাগে, সেই জন্য এখানে আসতে ইচ্ছে করে।
পূজাটা খুব নিয়ম
পূজাটা খুব নিয়ম নিষ্ঠার মানে সহিত হয়, সেই জন্য আরও ভালো লাগে, এই জন্য এখানে আসা।
ଅନ୍ୟପକ୍ଷରେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ଦେବୀଙ୍କୁ ଯିଏ ଯାହା ମାଗିଛନ୍ତି, ମା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ଏମିତିକି ମାଙ୍କ ପୀଠରେ ବର୍ଷଯାକ ପୂଜା କରାଯାଉଥିବା ବେଳେ ଦୁର୍ଗା ପୂଜାକୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ। ତେଣୁ ଏଠାରେ ସପ୍ତମୀ, ଅଷ୍ଟମୀ ଏବଂ ନବମୀ 3 ଦିନ ଧରି ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯାଏ। ତେବେ ଦିନବେଳେ ସାଧାରଣ ପୂଜା ସହିତ ଚଣ୍ଡୀପାଠ କରାଯାଉଥିବା ବେଳେ ରାତ୍ରିର ନିସ୍ତବ୍ଧରେ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ, ଯେଉଁ ପୂଜା କି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲେ। ମାତ୍ର ଦୁର୍ଗା ପୂଜାରେ ଏଠାରେ ରହିଛି କିଛି ସ୍ୱତନ୍ତ୍ରତା। ତେଣୁ ଭଜା ମାଛ ଭୋଗ ଲାଗିବା ସହିତ ଦେଶୀ ମହୁଲି ଭୋଗ ଲାଗିଥାଏ। ତେବେ ପୂର୍ବରୁ ଛାଗ ଏବଂ ବୁଦା ବଳି ଦିଆଯାଉଥିଲେ ମଧ୍ୟ ଏବେ ଏଠାରେ ବଳି ପ୍ରଥା ବନ୍ଦ ରହିଛି, ଯାହାକି ଛାଗ ଏବଂ ବୁଦାଙ୍କୁ ମାଙ୍କ ନିକଟରେ ସମର୍ପଣ କରି ତାଙ୍କୁ ଛାଡ଼ି ଦିଆଯାଉଛି। ତେଣୁ ମାଙ୍କର ଏହି ନିଆରା ପୂଜାକୁ ଦେଖିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥାଏ।
ମାଆଙ୍କ ପୀଠରେ ଯେଉଁ ଅସ୍ତ୍ର, ପୁରାତନ ସମୟରେ ଯେଉଁ ଅସ୍ତ୍ର ଏବଂ ଦୁର୍ମୂଲ୍ୟ ବା ଦୁର୍ଲଭ ଶଙ୍ଖ ସବୁ ଥିଲା, ତାହା ମାଆଙ୍କ ଭଣ୍ଡାରରେ ଗଚ୍ଛିତ ଥାଏ ଏବଂ ନିର୍ଦ୍ଦିଷ୍ଟ ମହାସପ୍ତମୀ ଦିନ ସେ ଭଣ୍ଡାରରୁ ସ୍ୱତନ୍ତ୍ର ପୂଜା ହୋଇ ମାଆଙ୍କ ପୀଠକୁ ଆସିଥାଏ। ଏବଂ ମାଆଙ୍କର ଏ ଯେଉଁ ଶାରଦ ଦୁର୍ଗୋତ୍ସବ 3 ଦିନ ମାଆଙ୍କର ଅସ୍ତ୍ର ଏବଂ ଶଙ୍ଖ ପୂଜା ହୋଇଥାଏ। ମାଆଙ୍କ ପୀଠରେ ଆମର ରାଜ ପ୍ରତିନିଧି ଭାବେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ବା ସବ୍ କଲେକ୍ଟର ଯୋଗଦାନ କରି କର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏବଂ ମାଆଙ୍କର ବିଜୟା ଦଶମୀ ଦିନ ଯେଉଁ ରାବଣ ପୋଡ଼ି ଅନୁଷ୍ଠିତ ହୁଏ, ସେଥିରେ ମଧ୍ୟ ଉପଜିଲ୍ଲାପାଳ ବା ଟ୍ରଷ୍ଟି ରାମ ଭୂମିକାରେ ଅବତୀର୍ଣ୍ଣ ହୋଇ ରାବଣକୁ ବଧ କରିଥାନ୍ତି।
ଆଉ ଗୋଟେ ଆମେ ଦେଖୁ ଏଠି ସବୁ ମାନେ ପ୍ରତ୍ୟେକ ବର୍ଷ ମାଆଙ୍କ ନିକଟରେ ଭଜା ମାଛ ଭୋଗ ଲାଗେ।
ମା ହେଲେ ଶକ୍ତିପୀଠ, କିନ୍ତୁ ପୁରାତନ ସମୟରେ ଏହା ତନ୍ତ୍ରପୀଠ ଥିଲା। ଏ ଯେଉଁ ମାଛ ଭୋଗ ଲାଗିବା ପରମ୍ପରା ଏ ବହୁ ପୁରାତନ ସମୟ ରହିଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ମାଛ ଭୋଗ ଲାଗି ଆସୁଛି।
ଏଠି ସୁରା ଭୋଗ ମଧ୍ୟ ଲାଗେ, ସେ ନେଇ କ'ଣ କହିବେ?
ଷୋଡ଼ଶ ଉପଚାର ପୂଜା ଯେଉଁଟା ହୁଏ, ସେଥିରେ ଆପଣଙ୍କର ମାଛ ଭୋଗ ଏବଂ ସମରସ ଯେଉଁଟା କୁହାହେଉଛି, ସମରସ ମଧ୍ୟ ଭୋଗ ଭାବରେ ମାଆଙ୍କ ପାଖରେ ଚଢ଼ାଯାଏ।
ଏ ପୂର୍ବରୁ ବଳି ପଡ଼ୁଥିଲା, କିନ୍ତୁ ଏବେ ବଳି ପ୍ରଥା ଚାଲିଛି ନା ବନ୍ଦ ଅଛି?
ଆପଣଙ୍କର ବାଚସ୍ପତି ଯୁଧିଷ୍ଠିର ଦାସ ଥିବା ସମୟରେ କିଛି ଭଦ୍ର ବ୍ୟକ୍ତିଙ୍କର ଅନୁରୋଧ କ୍ରମେ ଏବଂ ପ୍ରତିବାଦ ହେବାରୁ ବଳି ବନ୍ଦ ହେଲା ଏବଂ ଏଥିରେ ପ୍ରାୟ ସର୍ବଭକ୍ତ ଏବଂ ଅଞ୍ଚଳବାସୀ ମଧ୍ୟ ଅନୁଭବ କଲେ ଯେ ଏହା ବନ୍ଦ ହେବା ଉଚିତ। କାରଣ ବଳି ଅର୍ଥ କୌଣସି ପଶୁକୁ ବଳି ଦିଆଯାଏନି। ବଳି ଅର୍ଥ ଆମ ମାନବ ଶରୀରରେ ଯେଉଁ ପଶୁତ୍ୱ ପ୍ରବୃତ୍ତି ରହିଛି, ତାକୁ ବଳି ଭାବରେ ଉତ୍ସର୍ଗ କରିବାଟା ହେଲା ଆମର ଧର୍ମ। ତେଣୁ ପଶୁ ବଳିକୁ ବଧ କରି ଆମମାନଙ୍କ ମଧ୍ୟରେ ଯେଉଁ ପଶୁତ୍ୱ, ଯେଉଁ ମାନବିକତା ରହୁଛି, ତାକୁ ବଳି ଦେଲେ ମା ତା ଠିକ୍ ଭାବରେ ଗ୍ରହଣ କରିବେ।
ମା କିଚକେଶ୍ୱରୀ ହେଉଛନ୍ତି ଚାମୁଣ୍ଡା ମୂର୍ତ୍ତି।
ଦୁର୍ଗାଙ୍କର ଗୋଟିଏ ରୂପ। ନବାକ୍ଷରୀ ମନ୍ତ୍ର ହେଲା ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ମାଆଙ୍କ ମୂଳ ମନ୍ତ୍ର। ଏଇ ଶାରଦୀୟ ଦୁର୍ଗୋତ୍ସବ ଏବଂ ଏଇ ବାସନ୍ତିକ ଦୁର୍ଗୋତ୍ସବ, ଏ ଦୁଇଟା ହେଲା ମାଆଙ୍କର ବଡ଼ ପୂଜା। ଆପଣଙ୍କର ପାଞ୍ଜି ମତ ଅନୁସାରେ ଏଠି ଯେହେତୁ ନିଶା ପୂଜା ଅଛି, ଗତକାଲି ମହାସପ୍ତମୀ ପୂଜା ରାତି 9ଟା 31 ପରେ ପାଇଥିଲା ସପ୍ତମୀ, ତେଣୁ ରାତି କାଲି ନିଶା ପୂଜା 9ଟା 31 ପରେ ହେଇଥିଲା। ଆଜି ସେ ଆପଣଙ୍କର 9ଟା 41 ପରେ ଅଷ୍ଟମୀ ପାଉଛି, ତେଣୁ ଆଜି ସପ୍ତମୀ ଗତେ ମହାଅଷ୍ଟମୀ ପୂଜା, ଆଜି ମାଆଙ୍କର ନିଶା ପୂଜା ବର୍ତ୍ତମାନ ଆରମ୍ଭ ହେବ। ଏଇଟା ହେଲା ମହାନବମୀ ପୂଜା, ସେ ଆସନ୍ତାକାଲି ରାତି ହେବ। ଏଇଠି ଯେହେତୁ ରଜାଙ୍କ ଅମଳରୁ ତ୍ରିଦିନାତ୍ମକ ପୂଜା ଅଛି, ତେଣୁ ଆମର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏଇ 3 ଦିନ ଦିନ ବେଳେ ଚଣ୍ଡୀ ଏବଂ ରାତି ନିଶା ପୂଜା ଅନୁଷ୍ଠିତ ହୁଏ। ତାପରେ ଦଶହରା ବିଜୟା ଦଶମୀ ପୂର୍ଣ୍ଣାହୁତି ହୋମ ହୁଏ।
ଏ ଯେଉଁ ମାଛ ଭୋଗ ଲାଗୁଛି, ତାର କ'ଣ ପରମ୍ପରା କିମ୍ବା କ'ଣ ବିଶ୍ୱାସ?
ଠାକୁରଙ୍କ ପାଖରେ ଆଗରୁ ଯେତେବେଳେ ବୁଦା ବଳି ପଡ଼ୁଥିଲା, ବୁଦା ରାତିରେ ଆମର ତିନୋଟି ବୁଦା ମାଆଙ୍କ ପାଖରେ ଉତ୍ସର୍ଗିତ ହେଉଛି। ସେ ବୁଦାକୁ ଆଗେ ବଳି ଯେଉଁ ପଡ଼ୁଥିଲା, ତା ମାଂସ ବି ରାନ୍ଧିକିରି ମାଛ ସହିତ ମାଂସ ବି ଭୋଗ ଲାଗୁଥିଲା। ସେ ଆଗରୁ ସେଇଟା ରହିଆସିଛି ଏବଂ ସେଥିପାଇଁ ଆଉ ବୁଦା ବଳି ତ ପଡ଼ୁନାହିଁ, ଉତ୍ସର୍ଗିତ ହେଉଛି, କେବଳ ମାଛ ଭୋଗ ରାତିରେ ଲାଗୁଛି। ଏଇ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ତ୍ରିରାତ୍ର ରାତିରେ ମାଆଙ୍କ ମାଛ ଭୋଗ ଲାଗେ ଏବଂ ବାସନ୍ତିକ ଦୁର୍ଗୋତ୍ସବ ମହାଅଷ୍ଟମୀ ଦିନ ମାଛ ଭୋଗ ଲାଗେ।
ପତये ନମଃ, ଲକ୍ଷ୍ମୀ ନାରାୟଣଭ୍ୟାଂ ନମଃ, ଉମା ମହେଶ୍ୱରଭ୍ୟାଂ ନମଃ, ସଚି ପୁରନ୍ଦରଭ୍ୟାଂ ନମଃ, ମାତୃପିତୃଭ୍ୟାଂ ନମଃ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।